ଅଣସର ଘରେ ମହାବାହୁ। ଗତକାଲି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ବରରେ ପୀଡ଼ିତ। ଏଥିପାଇଁ ଅଣସର ଘରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇଯାଇଛନ୍ତି ଦଇତାପତି ସେବାୟତ। ବିଳମ୍ବିତ ରାତିରେ ବେଶ ଲାଗି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ, ପରେ ବଡ଼ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ଗୋଟିଏ ପହଣ୍ଡିରେ ଅଣସର ଘରକୁ ବିଜେ କରିଥିଲେ। ଅଣସର ଘରେ ଗତକାଲିଠାରୁ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇସାରିଛି। ଚଳିତ ବର୍ଷ 13 ଦିନ ଧରି ଏହି ନୀତି ଚାଲୁ ରହିବ। ଦଇତାପତିମାନେ ଜରାକ୍ରାନ୍ତ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର ଓ ଗୁପ୍ତ ସେବା କରୁଛନ୍ତି। ଅଣସର ସମୟରେ ଶ୍ରୀଜୀଉମାନେ ଶ୍ୱେତ ବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। 13 ଦିନ ଧରି ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି କରାଯାଇଥାଏ। ଅଣସର ଘରେ ଥିବା ମହାପ୍ରଭୁଙ୍କ ପାଖରେ ଏହି 13 ଦିନ ଚକଟା ଏବଂ ପଣା ଭୋଗ କରାଯାଇଥାଏ। ଅଣସର ଘରେ ଶ୍ରୀଜୀଉମାନେ ଥିବାରୁ ରତ୍ନସିଂହାସନ ଖାଲି ପଡ଼ିଛି। ରତ୍ନସିଂହାସନରେ ପୂଜା ପାଉଛନ୍ତି ପଟି ଦିଅଁ। ଦଶାବତାର ଠାକୁରଙ୍କ ସମେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜିତ ହେଉଛନ୍ତି। ପଟିଦିଅଁଙ୍କୁ ଅନ୍ନ ମହାପ୍ରସାଦ ଭୋଗ ମଧ୍ୟ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗତକାଲି 108 ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଦଇତାପତିମାନେ ଏବେ ମହାପ୍ରଭୁଙ୍କର ଚଳାଇଛନ୍ତି ଗୁପ୍ତ ସେବା। ତେବେ ଏହି ସମୟରେ ପଟି ଦିଅଁ ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ। ଭକ୍ତମାନେ ନିରାଶ ନ ହେବା ପାଇଁ ଭକ୍ତମାନଙ୍କୁ ମହାପ୍ରଭୁ ପଟି ଦିଅଁ ରୂପରେ ଦର୍ଶନ ଦେଉଛନ୍ତି। ତେବେ କଣ ରହିଛି ଆଜି ଅଣବସର ଦିନ ଏବଂ କିଭଳି ଭାବେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଗବେଷକ ସମୀର ରଞ୍ଜନ ପଣ୍ଡା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। କଣ କହିବା, ଗତକାଲି ଯୋଉ ପବିତ୍ର ଦିନ ଥିଲା, ତାପରେ ପରେ ଆଜି ମହାପ୍ରଭୁ ମାନବୀୟ ଲୀଳା ଆରମ୍ଭ କରିଦେଇଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି, କେମିତି ଚାଲିଛି ଚିକିତ୍ସା?
ପ୍ରଥମେ ମୁଁ କହିବାକୁ ଚାହେଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଥାନ୍ତି, ମନରେ ଭାବନା ଅନେକ ଆସିଥାନ୍ତେ। ମହାପ୍ରଭୁଙ୍କର ସ୍ନାନ ସରିଗଲା, ସ୍ନାନ ମଣ୍ଡପରେ କେହି କେହି କୁହନ୍ତି ଆଜି କ'ଣ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଦର୍ଶନ ହେବ? ତା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ରାତିରେ ଜ୍ୱର ହେବା ମାତ୍ରକେ ମହାପ୍ରଭୁ ଅଣସର ଗୃହକୁ ଯାଆନ୍ତି। ଆପଣମାନଙ୍କର ଆହୁରି ମଧ୍ୟ ପ୍ରଶ୍ନ ଥାଏ ଯେ କି ମହାପ୍ରଭୁଙ୍କୁ ଏହି ସମୟରେ ତ ଦର୍ଶନ ହେବ ନାହିଁ, ମହାପ୍ରସାଦ କ'ଣ ମିଳିବ ନା ମହାପ୍ରଭୁ କିପରି ଭାବରେ ଦର୍ଶନ ଦେବେ? ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିପରି ଭାବରେ? ନାରାୟଣ ବାସୁଦେବ ଭୁବନେଶ୍ୱରୀ, ଯେପରି ଭାବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେଭଳି ଭାବର ସହିତ ତାଙ୍କର ପ୍ରତୀକାତ୍ମକ ମୂର୍ତ୍ତି ଯେ କି କୁହାଯାଇଛି ପଟି ଦିଅଁ। କାହିଁକି ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଯେପରି ଭାବରେ ବନଗ ଲାଗି ଯେକୌଣସି ଦ୍ରବ୍ୟମାନରେ ଯେପରି ଭାବରେ ବନଗ ଲାଗିରେ ପ୍ରସ୍ତୁତ ହୋଇଥାଏ, ଯେପରି ଭାବରେ ଶଙ୍ଖକୁ କୋଟିକି ଧଳା, ସେଭଳି ଭାବରେ ସିଏ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗର ମଧ୍ୟ ମହାପ୍ରଭୁଙ୍କର ବାସୁଦେବଙ୍କର, ଯିଏ ହେଉଛନ୍ତି ବାସୁଦେବ ହେଉଛନ୍ତି ବଳଭଦ୍ରଙ୍କର ରୂପ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ହଳ ମୁସଳ ତା ସହିତ ଶଙ୍ଖ ଚକ୍ରକୁ ମଧ୍ୟ ଧାରଣ କରିଥାନ୍ତି ଯେ କି ବାସୁଦେବ। ନାରାୟଣ ଯେ କି ଜଗନ୍ନାଥଙ୍କର, କାହିଁକି ନା ଜଗନ୍ନାଥଙ୍କୁ କୁହାଯାଇଛି ଜଗନ୍ନାଥ ମହାବିଷ୍ଣୁ, ବଳଭଦ୍ର ସଦାଶିବ। ଏଇଭଳି ଭାବରେ ଜଗନ୍ନାଥ ହେଉଛନ୍ତି ନାରାୟଣ ରୂପ ଧାରଣ କରିଥିବା ଦ୍ୱାରା ସେଠାରେ ମଧ୍ୟ ଆପଣ ଦେଖିବେ ଚତୁର୍ଦ୍ଧା ସମ୍ପୂର୍ଣ୍ଣ ଭାବରେ ଚତୁର୍ହସ୍ତ ବିଶିଷ୍ଟ ଦ୍ୱିପାଦ ବିଶିଷ୍ଟ ପଦ୍ମାସନରେ ବିରାଜମାନ କରିଥିବେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବେ। ଦେବୀ ସୁଭଦ୍ରା ହଳଦିଆ ରଙ୍ଗର ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ, ସେଥିପାଇଁ ଭୁବନେଶ୍ୱରୀଙ୍କର ରୂପ ଚତୁର୍ଦ୍ଧା ମଧ୍ୟ ତାଙ୍କର ହାତ, ଦୁଇ ହାତରେ ପଦ୍ମ ଆଉ ଦୁଇ ହାତରେ ଅଭୟ ବରଦା ମୁଦ୍ରାରେ ବିରାଜମାନ କରିଥିବେ, ସମ୍ପୂର୍ଣ୍ଣ ଭାବରେ ବସିଥିବା ମୂର୍ତ୍ତିରେ ପଦ୍ମାସନରେ। ତାଙ୍କର ଆଗକୁ ସେଇଭଳି ଭାବର ସହିତ ଦଶ କୁହାଯାଇଛି ଦଶ ଅବତାର ପଟି ଦିଅଁ ବୋଲି। ସେଥିପାଇଁ କ'ଣ ଦେଖିବେ ନା ରାମକୃଷ୍ଣ ମଧ୍ୟ ବିରାଜମାନ କରିଥିବେ, ତା ସହିତ ମଦନ ମୋହନ, ତା ସହିତ ଆପଣ ଦେଖିବେ ନୃସିଂହ ମଧ୍ୟ ବିରାଜମାନ କରିଥିବେ, ଶ୍ରୀଦେବୀ ଭୂଦେବୀଙ୍କର ସହିତରେ ବିରାଜମାନ କରିଥିବେ। ଏଠାରେ ମଧ୍ୟ ସମସ୍ତ ପ୍ରକାର ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ମଧ୍ୟ ଏଠାରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଏଠାରେ ଯେଉଁ ଭୋଗ ଲାଗେ ତାକୁ ମଧ୍ୟ ସମସ୍ତ ପ୍ରକାରର ବିମଳା ମାତାଙ୍କୁ ମଧ୍ୟ ଇଏ ସମର୍ପଣ କରାଯାଇଥାଏ। ତା ସହିତ ଇଏ ମହାପ୍ରସାଦକୁ ମଧ୍ୟ ସମସ୍ତେ ପାଇପାରିବେ। ତା ସହିତ ଅନେକ ମଧ୍ୟ ଭାବନା କରିଥାନ୍ତି, ଏହି ସମୟରେ ମହାପ୍ରସାଦ ମିଳେ ନାହିଁ, ପଟି ଦିଅଙ୍କୁ ଯାହା ଲାଗିଥାଏ ସେ ହେଉଛି ମହାପ୍ରସାଦ। ଆଉ ମହାପ୍ରଭୁଙ୍କୁ ମଧ୍ୟ ସେଭଳି ଭାବରେ ଗୁପ୍ତ ସେବା ଚାଲିଥିବା ଦ୍ୱାରା ମହାପ୍ରଭୁ ଗୋପନୀୟ ହେଇଥିବା ଦ୍ୱାରା ଏବେ ମଧ୍ୟ ଆପଣ ଦର୍ଶନ କରିବା କଥା ଛାଡ଼ନ୍ତୁ, ପରମ ସେବକ ଗରୁଡ଼ ମହାରାଜ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି ନାହିଁ, ହନୁମାନ ମଧ୍ୟ ଦର୍ଶନ।
ପ୍ରାପ୍ତି ହୁଅନ୍ତି ନାହିଁ। କେବଳ ପତି ମହାପାତ୍ର ଆଉ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଶୁଶ୍ରୂଷା କରିଥାନ୍ତି। ଗୁପ୍ତ ସେବାରେ ମହାପ୍ରଭୁଙ୍କୁ ଦର୍ଶନ କରି ଚକଟା ଭୋଗ, ସେ ସରପଣା ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଆସ୍ତେ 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 ମହାପ୍ରଭୁ ସୁସ୍ଥ ହେଲେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବାର ଅଭିଳାଷ ରଖିଥିବା।
ଆପଣ ଶୁଣୁଥିଲେ ଯୁବ ଗବେଷକ ଯେଉଁଭଳି ଭାବେ ଆମକୁ ସୂଚନା ଦଉଥିଲେ, କେବଳ ସେତିକି ନୁହେଁ, କହିପାରିବା ଶ୍ୱେତ ବସ୍ତ୍ର ନୁହେଁ, ତା ସହିତ ଆମେ କହିପାରିବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ଏହି ସମୟରେ ଭଜନ କୀର୍ତ୍ତନ କରାଯାଇନଥାଏ। ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, କେମିତି ଶୀଘ୍ର ସୁସ୍ଥ ହେବେ ଏବଂ ଘୋଷଯାତ୍ରାରେ ବାହାରିବେ, ସେଥିପାଇଁକା ସମସ୍ତ ଉଦ୍ୟମ ଚଳାଇଛନ୍ତି ଦଇତାପତି ଏବଂ ପତି ମହାପାତ୍ର। ତେଣୁ ଆମେ କହିପାରିବା ଗତକାଲି ଯେଭଳି ଭାବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଥିଲା, ଆଜି ଶ୍ରୀକ୍ଷେତ୍ର ଖାଁ ଖାଁ ହେଇଯାଇଛି, କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିଛନ୍ତି। ସବୁ ଭକ୍ତମାନେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ତ ମାନବୀୟ ଲୀଳା କରୁଛନ୍ତି, ଏ ଲୀଳା ଖେଳରେ ଆପଣ କେମିତି ଜଲ୍ଦି ସୁସ୍ଥ ହୋଇ ପୁଣି ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ, ଏହା ହିଁ କାମନା କରୁଛନ୍ତି।